ଭାଇ, କ'ଣ କହିବେ, ବର୍ତ୍ତମାନ ଯେଉଁ ସାମ୍ବାଦିକମାନଙ୍କ ଉପରେ ଏ ଯେଉଁ ଆକ୍ରୋଶମୂଳକ ଯେଉଁ କାର୍ଯ୍ୟାନୁଷ୍ଠାନ ସବୁ ନେଉଛନ୍ତି, ମାନେ ସରକାରରେ ବିଜେଡି ଥିଲା ବେଳେ ମଧ୍ୟ ନେଉଥିଲା, ଆଜି ସରକାର ଗଲା ପରେ ମଧ୍ୟ ତାଙ୍କର ସେମାନେ ସେଇ ମନୋବୃତ୍ତି ତାଙ୍କର ରହିଛି।
ଦେଖନ୍ତୁ, ସାମ୍ବାଦିକ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ନିଶ୍ଚିତ ଭାବରେ ସାମ୍ବାଦିକଙ୍କର ସ୍ୱାଧୀନତା ରହିବାର ଆବଶ୍ୟକତା ରହିଛି ଏବଂ ତାକୁ ତା ପାଇଁ ହେଇପାରେ ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ଭାବରେ କୌଣସି କାନୁନ ତା ଉପରେ ପ୍ରଣୟନ ହେଇନାହିଁ। କିନ୍ତୁ ଯେହେତୁ ଏଇ ଯେଉଁ ରଘୁନନ୍ଦନ ଦାସ ବୋଲି ଯିଏ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଥିଲେ, ସେ ନିଜେ ମଧ୍ୟ କାନୁନ ତିଆରି କରୁଥିଲେ ବିଧାନସଭାରେ ବସିକରି ଏବଂ ତାଙ୍କର ଗୋଟେ ଦାୟିତ୍ୱ ଥିଲେ, ଦାୟିତ୍ୱପୂର୍ଣ୍ଣ ମନ୍ତ୍ରୀ ଭାବରେ ଥିଲେ। ସେ ସେତିକି ତାଙ୍କର ସାଧାରଣ ଜ୍ଞାନ ରହିବା ଆବଶ୍ୟକତା ରହିଛି ଯେ ସେ ଜଣେ ପୂର୍ବତନ ମନ୍ତ୍ରୀ, ସେ କୌଣସି ସାଧାରଣ ମୂଲିଆ ଟଲିବାଲା କି ରିକ୍ସାବାଲା କି ମୂଲ୍ୟ ମଜୁରିଆ ଲୋକ ନୁହଁ। ତେଣୁ ସିଏ ଯଦି ନିଜେ ନିଜ ଇଚ୍ଛାରେ ଯଦି ସାମ୍ବାଦିକଙ୍କୁ ସମ୍ମାନ ନ ଦେଇପାରିବେ, ତାଠାରୁ ବଡ଼ ଦୁର୍ଭାଗ୍ୟ କଥା ଆଉ କିଛି ନାହିଁ। ଦ୍ୱିତୀୟ କଥା ରହିଲା ଯେ ହଇରାଣ କରିବା କଥା, ଏଇଟା ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳ ସାମ୍ବାଦିକମାନଙ୍କୁ କିଭଳି ଭାବରେ ସମ୍ମାନ ଦେଉଥିଲା। ତେଣୁ ବାହାରର ଇଣ୍ଡିଆ ଟିଭିରେ ଆସିବେ, ସେ ଓଡ଼ିଶା ଟୁଡେରେ ଆସିବେ, ସେ ଏଏନ୍ଆଇରେ ଆସିବେ, ସେ ବସିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ପାଣ୍ଡିଆନଙ୍କ ପାଖରେ ବସିକି ଖାଇ ପିଇକି ଯିବେ, ବାଇଟ୍ ନେଇକି ଯିବେ। କିନ୍ତୁ ଓଡ଼ିଶାର ସାମ୍ବାଦିକମାନଙ୍କୁ ରସି ବାନ୍ଧିକି ପଦାରେ ରଖିବେ, ଏଇଟା କେଉଁଭଳି ଭାବରେ ସମ୍ମାନ ସେ ଦେଉଥିଲେ ଓଡ଼ିଶାବାସୀ ଚିନ୍ତା କରିବେ ଏବଂ ଚିନ୍ତା କରିଛନ୍ତି ମଧ୍ୟ। ମୋତେ ଲାଗୁଛି ରଘୁନନ୍ଦନ ଦାସ ବୋଧେ ବିଜୁ ଜନତା ଦଳ ଯେଉଁ ହାରିଯାଇଛି ତାର ପ୍ରତିଶୋଧ ନେବାକୁ ସେ ସାମ୍ବାଦିକଙ୍କ ଉପରେ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି। କାହିଁକି ନା ଏଇ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲେ, କୌଣସି ଘଟଣା ଆପଣ ଦେଖନ୍ତୁ, ସେ ପରୀ କେସ୍ ଦେଖନ୍ତୁ, ସେ ଆପଣଙ୍କର ଯେଉଁ ରୁଚିକା କେସ୍ ଦେଖନ୍ତୁ, ବା ଆପଣଙ୍କର ଯେକୌଣସି କେସ୍ ଅଛି ଓଡ଼ିଶାରେ, ଯେକୌଣସି କେସ୍ ଅଛି, ତାପରେ ଯେତେବେଳେ ଆପଣ ବାଇଟ୍ ଦେବାକୁ ବା ବାଇଟ୍ ଆଣିବା ପାଇଁ ଯାଇଥିବେ, କୌଣସି ମନ୍ତ୍ରୀ ହେଉ, ନେତା ହେଉ କି କୌଣସି ବିଧାୟକ ହୁଅନ୍ତୁ ବା କୌଣସି ଡିଜି ହୁଅନ୍ତୁ, ଏମିତିକି ଡିଏସ୍ପି, ଏସ୍ପି ଦାୟିତ୍ୱ ମଧ୍ୟ ନୋ କମେଣ୍ଟସ୍ କହିକି ଆଡ଼େଇ ପଳେଇ ଯାଇଛନ୍ତି। ତେଣୁ ଯଦି ରଘୁନନ୍ଦନ ଦାସ ବାଇଟ୍ ନ ଦେଇପାରିଥାନ୍ତେ, ସେ ମନା କରିଦେଇ ପାରିଥାନ୍ତେ କି ଆଜ୍ଞା ନାଇଁ, ମୁଁ ବାଇଟ୍ ଦେଇପାରିବିନି, ମୋ ଦେହ ଅସୁସ୍ଥ କି ମୁଁ ସେ ବିଷୟରେ କିଛି ଜାଣିନି।
ନାଇଁ, ସେ ବାଇଟ୍ ଦେବା ପାଇଁ ଯାଇନଥିଲେ, ସେ ଯାଇଥିଲେ ଯେହେତୁ ବବି ଦାସଙ୍କ କ୍ୱାର୍ଟର ତାଲା ପଡ଼ିଥିଲା, ସେପଟ ସାଇଡ୍ରେ ସେ ଯାଇଥିଲେ ଭିଜୁଆଲ ନେବା ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ ସେ ଯିବାର ଆବଶ୍ୟକତା ଅଛି, ସେଥିରେ ଅସୁବିଧା କ'ଣ ଅଛି? ସେ ତ ତାଙ୍କୁ ତ କ'ଣ ବାସ୍ ଆପଣ ଯଦି କହୁଛନ୍ତି ଯେ ବବି ଦାସଙ୍କ କ୍ୱାର୍ଟରକୁ ଯିବା ପାଇଁ ସେ ଯଦି ସେପଟରେ ଗଲେ ତାହେଲେ ତ କିଛି ଅସୁବିଧା ନାହିଁ, ତାଙ୍କର କ'ଣ ଅସୁବିଧା ହେଉଥିଲା?
ନାଇଁ, ସେ କହିଲେ ଯେ ପରମିସନ୍, ଯଦି ପରମିସନ୍ ସେଇଠି ତ ଇଏ ଥିଲା।
ନାଇଁ, ସେ ପରମିସନ୍ଟା କେଉଁଠି ମିଳେ? ସେ ପରମିସନ୍ ପାଇଁ ସରକାର ତାଙ୍କ ଯେଉଁ ନବୀନ ପଟ୍ଟନାୟକ କି ସେ ଯେଉଁ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଥିଲେ, ସେ ଗୋଟେ କୌଣସି ବ୍ୟବସ୍ଥା କରିଛନ୍ତି କି ଯେ ଏଇ ଜାଗାରୁ ପରମିସନ୍ଟା ଆଣିଲେ ତୁମେ ଏଇପଟରେ ଯିବ କି ଏଇଠି କରିବ? ତେଣୁ ପ୍ରଥମେ କହିଲି ନା ଯେ ସାମ୍ବାଦିକର ସ୍ୱାଧୀନତାର ଆବଶ୍ୟକତା ରହିଛି। ଯେଉଁ କାନୁନଟା ବିଜୁ ଜନତା ଦଳ 24 ବର୍ଷ ସରକାର ରହିଲା ପରେ ମଧ୍ୟ କରିପାରିଲେ ନାହିଁ, ସେ ଯେଉଁ ପରମିସନ୍ କଥା କହୁ, ସେ ପରମିସନ୍ କ'ଣ, କେଉଁ ପରମିସନ୍ କଥା କହୁଛନ୍ତି? ସେ କେଉଁ ପରମିସନ୍ ସେଠି କରିକି ଯାଇଛନ୍ତି ଯେ ସିଷ୍ଟମ୍ କରିକି ଯାଇଛନ୍ତି ଏଇ ପରମିସନ୍ଟା ଆଣିଲେ ସାମ୍ବାଦିକ ଭିତରକୁ ପଶିବ? ନାଇଁ, ପରମିସନ୍ ଏଇଆ ତାଙ୍କର ଥିଲା ଯେ ବାହାରୁ ସାମ୍ବାଦିକ ଆସିବେ, ଆମ ନବୀନ ପଟ୍ଟନାୟକ ଘରେ ପଶିବେ, ଆଉ ଓଡ଼ିଶାର ସାମ୍ବାଦିକ ଗଲେ ରସି ବନ୍ଧା ହେଇକି ବାହାରେ ଅଟକ ରହିବେ। ତେଣୁ ସେ ଏଇ ପରମିସନ୍ଟାକୁ ବୋଧେ ଭାବି ଦେଇଛନ୍ତି। ତେଣୁ ତାଙ୍କର ମତିଭ୍ରମ ହେଇଛି ବା ତାଙ୍କ ମୁଣ୍ଡ ଆଉ କାମ କରୁନାହିଁ ହାରିଲା ପରେ। ତେଣୁ ସେ ସେଇଥିଲାଗି କହିଛନ୍ତି ଯେ ପରମିସନ୍ ଆବଶ୍ୟକତା ଅଛି। ତେଣୁ ପରମିସନ୍ କଥା ନାହିଁ, ସେ ଜାଣି ଶୁଣିକିରି ଆକ୍ରୋଶମୂଳକ ଭାବରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ, ଯେମିତି ଆପଣ ଦେଖିଥିବେ ଓଟିଭିକୁ ବନ୍ଦ କରାଯାଇଥିଲା, ଅର୍ଗସକୁ ବନ୍ଦ କରାଯାଇଥିଲା, ସମସ୍ତଙ୍କୁ ଛଡ଼ାଯିବ, ଓଟିଭିକି ଛଡ଼ାଯିବନି। ତେଣୁ ଇଏ ଗୋଟେ ଏକଛତ୍ରବାଦ ଚଲେଇଥିଲେ। ତେଣୁ ସିଏ କର୍ପୂର ଉଡ଼ିଯାଇଛି, କନା ଖଣ୍ଡେ ପଡ଼ିଛି। ତେଣୁ ସିଏ ଭୁଲି ଯାଉଛନ୍ତି ଯେ ସିଏ ବି ଜଣେ ଗୋଟେ ଲୋକପ୍ରତିନିଧି ଏବଂ ସେ ସରକାରରେ ବା ସେ ଦଳରେ ରହି ସେ ଦଳ ତରଫରୁ ହେଇଥିଲେ ମନ୍ତ୍ରୀ ଏବଂ ତାଙ୍କ ପ୍ରତି ଲୋକଙ୍କର ଆକୁଣ୍ଠ ସମର୍ଥନ ଥିଲା ବୋଲି ସେ ଲୋକଙ୍କର ପ୍ରତିନିଧି ହେଇକିନି ଆସିଥିଲେ। ତେଣୁ ଆଜି ଯଦି ସେ ସେଇ ଜିନିଷଟାକୁ ଭୁଲି ଯାଇକିରି ସେ କହିବେ ପରମିସନ୍ର ଆବଶ୍ୟକତା ଅଛି, ମୁଁ ଅଲଗା ଡ୍ରେସ୍ରେ ଥିଲି, ସେ କେଉଁ ଡ୍ରେସ୍ରେ ଥିଲେ? ସେ ଗୋଟେ ଲୁଙ୍ଗି ପିନ୍ଧିଛନ୍ତି, ଯେଉଁ ଲୁଙ୍ଗିଟାକୁ ବିଜୁ ଜନତା ଦଳ ଇଲେକ୍ସନ୍ ବେଳେ ପ୍ରଚାର ବେଳେ ଲଗାଇଲେ, ସମସ୍ତଙ୍କୁ ଲୁଙ୍ଗି ଫୁଙ୍ଗି ପିନ୍ଧେଇକି ୟୁଟ୍ୟୁବର ଏ କେଇଟା ଲୋକଙ୍କୁ ଡାକିକିନି ପଇସା ପତ୍ର ଦେଇକି ଚଲାଉଥିଲେ, ପ୍ରଚାର କରୁଥିଲେ, ତାହେଲେ ଲୁଙ୍ଗି ପିନ୍ଧିବାର ଅସୁବିଧା କ'ଣ ଅଛି? ନାଇଁ, କଥା ସେଠି ନାହିଁ। ହାତୀର ଦୁଇଟା ଦାନ୍ତ ଅଛି, ଗୋଟେ ଦେଖେଇବା ଦାନ୍ତ, ଗୋଟେ ଖାଇବା ଦାନ୍ତ। ତେଣୁ ରଘୁନନ୍ଦନ ଦାସ ହେଉଛନ୍ତି ସେଇ ପ୍ରକୃତିର ଲୋକ, ତାଙ୍କ ଦଳ ମଧ୍ୟ ସେଇ ପ୍ରକୃତିର ଲୋକ। ଯେଉଁ ଦଳ ସାମ୍ବାଦିକଙ୍କର ସୁରକ୍ଷା ପାଇଁ ବା ତାଙ୍କର ଭତ୍ତା ପାଇଁ ବା ପେନ୍ସନ୍ ପାଇଁ ତାଙ୍କର ଯେଉଁ ବ୍ୟବସ୍ଥା କରିବାର ଥିଲା, ସେ ତ କରିପାରିଲେ ନାହିଁ। ତେଣୁ ସାମ୍ବାଦିକଙ୍କୁ କେବଳ ହିଁ ତାଙ୍କ ସରକାର କାଳରେ ଆପଣ ଆରମ୍ଭ କରନ୍ତୁ, ବିଜୟଶ୍ରୀ ରାଉତରାୟଙ୍କ ପାଖରୁ ଆରମ୍ଭ କରିଦିଅନ୍ତୁ, ଘଙ୍ଗପାଟଣା ଜମି କେସ୍ ବେଳଠାରୁ ସାମ୍ବାଦିକଙ୍କୁ କୋଉଭଳି ସେ ମାଡ଼ ମାରିଥିଲେ ବି ତାଙ୍କ ଚାମ୍ବର ଭିତରେ। ତେଣୁ ତାପରେ ପରେ ସାମ୍ବାଦିକଙ୍କୁ ମନା କରାଗଲା, ତେଣୁ ସାମ୍ବାଦିକଙ୍କୁ ଟୋଟାଲ ମନା କରିଦିଆଗଲା। ନବୀନ ପଟ୍ଟନାୟକ ଭିଡ଼ିଓ କଟିଂ ଭିଡ଼ିଓ ଆସିବ ନବୀନ ନିବାସ ଭିତରୁ, କାହିଁକି ସେଠି ସାମ୍ବାଦିକଙ୍କୁ ଡାକିଲେନି? କ'ଣ ଅସୁବିଧା ଥିଲା? ନା, କଟିଂ ଭିଡ଼ିଓ କିଏ କରନ୍ତି? ସେ ପାଣ୍ଡିଆନ କରୁଥିବେ କି ଶ୍ରଦ୍ଧା କରୁଥିବେ, କିଏ କରୁଥିବେ, ତାଙ୍କ ଭିତରେ ସେ ତାଙ୍କର କଥାବାର୍ତ୍ତା ହେଇ କରୁଥିବେ। କିନ୍ତୁ ଆମେ ଯାହା ଦେଖିଛୁ ଆପଣଙ୍କ ଗଣମାଧ୍ୟମରେ ବାଜେଇ କ'ଣ ନା କଟିଂ ଭିଡ଼ିଓ। ତେଣୁ ସେ ସାମ୍ବାଦିକ କ'ଣ ଜାଣିନାହାନ୍ତି। ତେଣୁ ଏବେ ସିଏ ଅନୁଭବ କରିବା ଦରକାର। ମୁଁ ତାଙ୍କୁ କହୁଛି, ଜଣେଇ ଦେଉଛି, ତାଙ୍କ ଦଳକୁ ଜଣେଇ ଦେଉଛି, ତାଙ୍କୁ ମଧ୍ୟ ଜଣେଇ ଦେଉଛି ଯେ ଆପଣ ଯେତେବେଳେ ବିରୋଧୀ ଦଳରେ ବସିଲେଣି, ନିହାତି ଭାବରେ ସାମ୍ବାଦିକଙ୍କର ଆବଶ୍ୟକତା ପଡ଼ିବ। କାହିଁକି ନା ଆପଣ ଯେଉଁ ବିରୋଧ କରିବେ, ତା ବିରୋଧଟାକୁ ପରିଦର୍ଶନ କିଏ କରିବ? ସାମ୍ବାଦିକମାନେ ହିଁ କରିବେ। ତେଣୁ ସାମ୍ବାଦିକଙ୍କୁ ଛାଡ଼ିକିରି ଇଏ ସରକାର, ବିରୋଧୀ, ପ୍ରଶାସନ, ପ୍ରଶାସକ ଇଏ କେହି ବି କେବେ ଚାଲିପାରିବେନି। ସାଧାରଣ ଲୋକଟିଏ ହେଉ ମଧ୍ୟ କେତେବେଳେ କ'ଣ ଅସୁବିଧା ହେଲେ ସବୁବେଳେ ସାମ୍ବାଦିକଙ୍କର ଆବଶ୍ୟକତା ପଡ଼ୁଛି। ତେଣୁ ସାମ୍ବାଦିକଙ୍କୁ ହଇରାଣ କାହିଁ କରାଯିବ?
2 ଦିନ ହେଇଗଲାଣି, କୌଣସି ପ୍ରତିକ୍ରିୟା ଆସିନି ଏପର୍ଯ୍ୟନ୍ତ ବିଜେଡିର କୌଣସି ନେତା।
ନାଇଁ, ସେଇଟା ମୁଁ ବା କହିଲି, ବିଜୁ ଜନତା ଦଳର ପରମ୍ପରା ସଂସ୍କୃତି ହେଉଛି ସାମ୍ବାଦିକମାନଙ୍କୁ ଅପମାନ କରିବାରେ। ତେଣୁ ଯେଉଁ ସାମ୍ବାଦିକ, ଆହୁରି ବି ଗୋଟେ କଥା କହିଦେଉଛି, ବିଜୁ ଜନତା ଦଳକୁ, ବିଜୁ ଜନତା ଦଳରେ ବି ଅନେକ ସାମ୍ବାଦିକ ଛାଡ଼ିକି, ମାନେ ସାମ୍ବାଦିକତା ଛାଡ଼ିକି ଯାଇକି ଦଳରେ ମିଶିଛନ୍ତି। ସେ ସାମ୍ବାଦିକମାନେ କୁଆଡ଼େ ଗଲେ? ସେ ତ ତାଙ୍କ କର୍ମଭୂମିରୁ ଯାଇଛନ୍ତି ନା, ତାଙ୍କ ଯେଉଁ ଜାଗାରେ ସେ ପେଟ ପୋଷଣ କରୁଥିଲେ ବା ଯେଉଁ ଖବର ପରିବେଷଣ କରୁଥିଲେ ବା ସଂସ୍ଥାରେ କାମ କରୁଥିଲେ, ସେ ବିଭାଗରେ କାମ କରୁଥିଲେ। ତେଣୁ ସେ ବିଭାଗଟାକୁ କାହିଁ ଭୁଲି ଯାଉଛନ୍ତି? ନାଇଁ।
ଦାସ କହିଲେ ଯେ ଯେମିତି କ୍ୱାର୍ଟର ନେଇଥିଲି ସେମିତି ଫେରେଇବି, ତ ତାଲା ପକେଇବା କଟକରେ ତାଲା ଦେବା ଆବଶ୍ୟକ।
ଦେଖନ୍ତୁ, ସେଇଟା ତାଙ୍କର ଲ ହିସାବରେ ଅଛି। ସେ ସେଇଟା ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ 4 ତାରିଖ ପର୍ଯ୍ୟନ୍ତ ପୋଜିସନରେ ଅଛନ୍ତି, 15 ତାରିଖ ପର୍ଯ୍ୟନ୍ତ ମହଲତ ସେ ଆଣିଛନ୍ତି। ଯେମିତି ସେ ନେଇଥିଲେ ସେମିତି ସେ କରିଦେବେ। ତେଣୁ କରିଦେବେ ଯେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ବିଷୟଟି ଆସୁଛି, ଯେଉଁ ବେନିୟମ ନିର୍ମାଣ ବା ଯାହା ଅଛି, ସେଇଟା ଯାହା ହେଇଥିଲା ସେ ବି ସେ ବିଷୟରେ କହିସାରିଲେଣି। କିନ୍ତୁ ସେଇ କେବଳ ଗୋଟିଏ ଜାଗାରେ କାହିଁ, ଅଲଗା ଜାଗାରେ କାହିଁ ନାହିଁ? ଏ ବିଷୟ ବି ସାମ୍ନାକୁ ଆସିବା ଦରକାର ଅଛି। ତେଣୁ ଏଠି ଯେଉଁ ଜିନିଷଟି ସାମ୍ନାକୁ ଆସୁଛି ତାକୁ ନେଇକରି ଯୋଡ଼ି ସାରିଲେଣି କିଛି ଲୋକ। ପ୍ରତାପ ଷଡ଼ଙ୍ଗୀଙ୍କର ଯେଉଁ ସଂସଦ ପାଖରେ ସେ ଯେଉଁ କ୍ୱାର୍ଟର ନେଇଥିଲେ, ସେ କ୍ୱାର୍ଟରରେ ସେ ଯେଉଁ ଓଡ଼ିଆ ଚାଳ ଘର ଗୋଟେ କରିଥିଲେ, ଯେଉଁଟାକି ଆରମ୍ଭ ହେଲା ଯେତେବେଳେ ସମସ୍ତେ ଜାଣିଛନ୍ତି, ନ୍ୟୁଜ୍ରେ ଆଇଥିଲା। ସେ ଘର ଯେତେବେଳେ ଉଦ୍ଘାଟନ ହେଲା ସେ ବିଷୟ ବି ନ୍ୟୁଜ୍ରେ ଆଇଥିଲା। ଏବଂ ଓଡ଼ିଶାରୁ ଯେଉଁ ଲୋକ ଯାଆନ୍ତି, ସେ ପ୍ରତାପ ଷଡ଼ଙ୍ଗୀଙ୍କ ସେ ଯେଉଁ ଓଡ଼ିଆ ନୂଆ ଘର ତିଆରି ହେଇଥିଲା, ସେ ଘର ଭିତରେ ବସିକି ଖାଇଛନ୍ତି ପିଇଛନ୍ତି, ସେ ଭିଡ଼ିଓ ଫଟୋ ମଧ୍ୟ ଆସିଛି, ଆପଣମାନେ ଦେଖିଛନ୍ତି। ଆଜି ଯେଉଁ ହାତ ଗଣତି କେଇ ଜଣ ବ୍ୟକ୍ତି ବା କୌଣସି ଗଣମାଧ୍ୟମ ଯଦି କୁହେ ଯେ ପ୍ରତାପ ଷଡ଼ଙ୍ଗୀ ବେନିୟମ ନିର୍ମାଣ କରିଥିଲେ, ଏଠି ବବି ଦାସ ନିର୍ମାଣ କଲେ, ତ ସେ କଥା ବି ସ୍ପଷ୍ଟ କରନ୍ତୁ ଯେ ବବି ଦାସଙ୍କର ଯେଉଁ ବେନିୟମ ନିର୍ମାଣ ହେଇଥିଲା ତା ଭିତରକୁ କିଏ କିଏ ଯାଇଥିଲେ, କ'ଣ କ'ଣ କଥା ହେଉଥିଲେ। ଏପର୍ଯ୍ୟନ୍ତ କୌଣସି ଗୋଟିଏ ଲୋକ ବାହାରିକି କହିଲେଣି କି ହଁ, ବବି ଦାସ ଏଠି ବେନିୟମ ନିର୍ମାଣ କରିଥିଲେ କି ଯାହା ନିୟମ ଅନୁସାରେ ନିର୍ମାଣ କରିଥିଲେ, ଆମେ ସେଠିକି ଯାଇଛୁ, ଏଇ ବିଷୟରେ କଥା ହଉ, ଏଇ ବିଷୟରେ ଆସୁ ବୋଲି କୌଣସି ଗୋଟିଏ ଲୋକ ତ ମଧ୍ୟ ଆସୁନାହିଁ।
ଏ ସୁଇମିଂ ପୁଲ ଯୋଉ ହେଇଥିଲା, କିଏ ଗାଧଉଥିଲା?
ଦେଖନ୍ତୁ, ସେ ସୁଇମିଂ ପୁଲ୍ ଖାଲିର କଥା ନୁହେଁ, ତା ଭିତରେ ସୁଡ଼ଙ୍ଗର କଥା ଆସୁଛି, ଆହୁରି ବି ଅନେକ ଅନେକ କଥା ଆସୁଛି। କାହିଁକି ନା ଯେହେତୁ କ୍ଷମତା କେନ୍ଦ୍ର ହିସାବରେ ଦେଖିବାକୁ ପଡ଼ିବ। ଆପଣ ସୁର ଭାଇ ବି କହୁଥିଲେ ଗୋଟେ କଥା ଯେ ନବୀନ ପଟ୍ଟନାୟକ ହେଉଛି ପାଣ୍ଡିଆନ, ପାଣ୍ଡିଆନ ହେଉଛି ବବି ଦାସ, ବବି ଦାସ ହେଉଛି ନବୀନ ପଟ୍ଟନାୟକ। ତେଣୁ ଇଏ ଗୋଟେ କ୍ଷମତା କେନ୍ଦ୍ର ଚାଲିଥିଲା ବିଜୁ ଜନତା ଦଳରେ ଏଇ 2-3 ଜଣଙ୍କୁ ନେଇକିନା। ତେଣୁ ମୁଁ ସେଇ କଥା କହିଲି, ଯଦି ସୁଇମିଂ ପୁଲ୍ ହେଇଥିଲା କେବଳ ବବି ଦାସ ସେଠି ପହଁରୁଥିଲେ, ତାର କିଛି ଗୋଟେ କାରଣ ଅଛି କି? ଆଉ ଯିଏ ଯାଉଥିବେ ବାହାରୁ ସେ କାହିଁ ପହଁରୁନଥିବେ? ତେଣୁ କହିବା କଥା ହେଲା ସେ ଭିତରକୁ କିଏ କିଏ ଯାଇଛନ୍ତି, କିଏ ପହଁରିଛନ୍ତି, କିଏ ସୁଡ଼ଙ୍ଗରେ ପଶିଛନ୍ତି, କିଏ ବସିଛନ୍ତି, ସେ ବିଷୟ ସେ ସାମ୍ନାକୁ ଆସିବା ଦରକାର। ତେଣୁ ସୁଡ଼ଙ୍ଗ ଆଉ କ'ଣ କାହାର ହାତ ଗୋଡ଼ ନାହିଁ, ଆଉ କ'ଣ କିଏ ଗାଧଉନଥିଲେ? ଆଉ କେଉଁ ବିଧାୟକ ମନ୍ତ୍ରୀ ସବୁ ତାଙ୍କର ବି କାହିଁ ବାହାରି ପାରିଥାନ୍ତା ସୁଡ଼ଙ୍ଗ ହଉ କି ତାଙ୍କର ସୁଇମିଂ ପୁଲ୍ ହଉ, ସେ ବିଷୟ କାହିଁ ଆଉ କେଉଁଠି ବାହାରିଲା ନା, ସେଇ ଗୋଟେ ଜାଗାରେ କାହିଁ ବାହାରୁଛି?
ଆଉ ଗୋଟେ କଥା ଚର୍ଚ୍ଚା ହଉଛି, ଯୋଉ ପଲଙ୍କ ସେବା ହଉଥିଲା, ଯୋଉ ଅଣ୍ଡରଗ୍ରାଉଣ୍ଡ ଘର ହେଇଥିଲା।
ଅସମ୍ଭବ ନାହିଁ, ଅସମ୍ଭବ ତ ନାହିଁ। ମମିତା ମେହେର କେସ୍ରୁ ଆପଣମାନେ ଜାଣିଛନ୍ତି, ଡକ୍ଟର ଦିବ୍ୟଶଙ୍କର ମିଶ୍ର, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଘଟଣାରୁ ଯେଉଁ ଘଟଣା କେଉଁଭଳି ଭାବରେ ଚାପି ଦିଆଗଲା, ଗୋଟେ ଝିଅକୁ ମାରିକି ପୋଡ଼ିକି ପୋତି ଦିଆଯାଇଥିଲା। ତେଣୁ ସେଠି ପଲଙ୍କ ସେବା ହେଉନଥିବ ବୋଲି ମାନେ କ'ଣ ଅଛି? ତାକୁ ବି ଆହୁରି ସ୍ପଷ୍ଟ କରିବାକୁ ଗଲେ ଆପଣ ମନ୍ତ୍ରୀ ସୁଶାନ୍ତ ସାହୁଙ୍କ କଥା ଦେଖନ୍ତୁ, ସଂଯୁକ୍ତା ମାହାଲା ନିଜେ କହିସାରିଛନ୍ତି। ତେଣୁ ଏଠି ସ୍ପଷ୍ଟ ପ୍ରମାଣ ଆପଣଙ୍କ ସାମ୍ନାରେ ଅଛି। ଏ ବିଷୟକୁ ଖାଲି ଆପଣ ଆଲୋକପାତ କରିବା ପାଇଁ କୌଣସି ଲୋକ କାହିଁ ବାହାରୁନାହାନ୍ତି?
ସେଇଥିପାଇଁ କି ଯୋଉ ପାଣ୍ଡିଆନଙ୍କ ଉପରେ ଯୋଉ ରାଗ, ଯୋଉ ତମାମ ରାଗ ରହିଛି।
ସମସ୍ତଙ୍କ ଭିଡ଼ିଓ ସମସ୍ତଙ୍କ ପାଖରେ ଅଛି। ବିଜୁ ଜନତା ଦଳରେ ସମସ୍ତଙ୍କ ଭିଡ଼ିଓ ସମସ୍ତଙ୍କ ପାଖରେ ଅଛି। ତେଣୁ ସେ ବିଷୟକୁ ଗଲେ କେହି ପାଟି ଖୋଲୁନାହାନ୍ତି। କେବଳ ଗୋଟିଏ ଲୋକ ସଂଯୁକ୍ତା ମାହାଲା, ଯିଏକି ସାମ୍ନାରେ ଆସିକି ମୁହଁ ଖୋଲିକି କହିପାରିଲେ ଏବଂ ସେ ଲୋକଲଜ୍ଜା ସହିକିରି ମଧ୍ୟ ସମାଜକୁ ଫେସ୍ କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ସେ ଗୋଟିଏ ନାରୀ ବା ଗୋଟିଏ ମହିଳାଙ୍କ କଥାରୁ ଆପଣ ଜାଣିଯାଉଥିବେ ସେ ଜିନିଷ। ଏଠି ଲୋକଙ୍କୁ କହିଲେ ନା, ହାତୀର ଦୁଇଟା ଦାନ୍ତ, ଗୋଟେ ଦେଖେଇବା ଦାନ୍ତ, ଗୋଟେ ଖାଇବା ଦାନ୍ତ। ତେଣୁ ତା ଭିତରେ କ'ଣ ଚାଲିଥିଲା କ'ଣ ନାହିଁ, ସେ ଯିଏ ଯାଇଛନ୍ତି ସେ ମଜା ନେଇଛନ୍ତି, ସେ ଖୁସି ନେଇଛନ୍ତି, ସେ ସେମାନେ କହିପାରିବେ। କିନ୍ତୁ ସେ ବିଷୟକୁ ଯଦି ବି ସେ ମଜା ନେଇନାହାନ୍ତି କି କିଛି ଅସୁବିଧା ହେଇନାହିଁ ତା ଭିତରେ, ଯେଉଁ ଲୋକ ସାଧାରଣ ସମୟରେ ଯାଉଥିଲେ ସେମାନେ ବି ପଦାକୁ ଆସି କୁହନ୍ତୁ ଯେ ହଁ, ସେଠି ହେଇଥିଲା ବୋଲି ଆମେ ଜାଣିଥିଲୁ। କାହିଁକିନା ନବୀନ ପଟ୍ଟନାୟକ କହୁଛନ୍ତି ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତିର ଲୋକ ଏବଂ ଦୁଇ ଚାରି ହଳ କୁର୍ତ୍ତା ପାଇଜାମାରେ ସେ ତାଙ୍କର ରାଜ୍ୟ ଚଲାଉଥିଲେ, ଆଉ ତାଙ୍କର ଲୋଭ ମୋହମାୟା ନାହିଁ। ନବୀନ ପଟ୍ଟନାୟକ ନାହିଁ, ବବି ଦାସଙ୍କର କେଉଁଠୁ ଆଇଲା? ନବୀନ ପଟ୍ଟନାୟକ ଜାଣିଥିଲେ କି ନାହିଁ ଭୁବନେଶ୍ୱର ଭିତରେ? ତେଣୁ ଭୁବନେଶ୍ୱରରେ ଯଦି ବବି ଦାସଙ୍କ କ୍ୱାର୍ଟର, ସରକାରୀ କ୍ୱାର୍ଟର ଭିତରେ ଯଦି ଏତେ, ତାହେଲେ ବାହାରେ କେତେ? ତେଣୁ ଏଠି ଗୋଟେ ରାଜ୍ୟରେ ଯଦି ଗୋଟେ ସରକାରୀ ବାସଭବନରେ ଆପଣ ମାନେ କ'ଣ ହେଉଛି, ମାନେ ଲୋକ ଅଧିକା ଆସୁଛନ୍ତି, ସାଙ୍ଗଠନିକ ସମ୍ପାଦକ ହିସାବରେ ଆପଣ ନିୟମ ଅନୁସାରେ ବା ନିୟମ ବାହାରକୁ ଯାଇକରି ଅଧିକା ନିର୍ମାଣ କରିପାରିଲେ, ଗୋଟେ ସାରା ଭାରତବର୍ଷରେ ଏମିତି କେଉଁ ରାଜ୍ୟ ବୁଲିବେ ନାହିଁ ଯେ ମୁଖ୍ୟମନ୍ତ୍ରୀ ଭବନ ନାହିଁ ବୋଲି। ଏ ଓଡ଼ିଶାରେ ଆଜ୍ଞା ମୁଖ୍ୟମନ୍ତ୍ରୀ ଭବନଟେ ନାହିଁ, ଏଇଟା ବଡ଼ ଦୁଃଖର କଥା ଆଜ୍ଞା। କାହିଁକି ନା ସବୁ ବ୍ୟକ୍ତିଗତ। ଇଏ ବିଜୁ ଜନତା ଦଳ ଓଡ଼ିଶାକୁ ଭାବୁଥିଲା ତାଙ୍କର ଗୋଟେ ପୈତୃକ ସମ୍ପତ୍ତି। ତେଣୁ ପ୍ରଣବ ପ୍ରକାଶ ଦାସ ସେ ଚାହିଁଥାନ୍ତେ, ସେ ତ ବାହାରେ ଆଉ ଗୋଟେ ଘର ନେଇପାରିଥାନ୍ତେ। ସେ ସେଇ କ୍ୱାର୍ଟରରେ କାହିଁ ବେନିୟମ ନିର୍ମାଣ କରୁଥିଲେ? ତାଙ୍କ ପାଖରେ କ'ଣ ପଇସାର ଅଭାବ? ତାଙ୍କର ଆଉ କେଉଁଠି କ'ଣ ନିର୍ମାଣ ହେଇଛି ଲୋକ ଜାଣିନାହାନ୍ତି? ସବୁ ଜାଣିଛନ୍ତି। ପଟିଆ ପାଖରେ କ'ଣ ନିର୍ମାଣ ହେଉଛି ବବି ଦାସଙ୍କର, ସେ କ'ଣ ଜାଣିନାହାନ୍ତି? ଜାଣିଛନ୍ତି, ସବୁ ଜିନିଷ ଜାଣିଛନ୍ତି। ତେଣୁ ଯେମିତି ନବୀନ ନିବାସ ଭିତରେ ନବୀନ ପଟ୍ଟନାୟକ ରହିବେ, ତାଙ୍କ ଘରକୁ ଜଗିକି ରହିବେ 200 300 ପୋଲିସ। ଏଇଟା ତାଙ୍କ ବ୍ୟକ୍ତିଗତ ଘର। ତେଣୁ ସେ ମୁଖ୍ୟମନ୍ତ୍ରୀ ହେଲେ ବି ତାଙ୍କ ବ୍ୟକ୍ତିଗତ ଘରେ ରହୁଥିଲେ, ସେ ବାହାରେ ରହୁଥିଲେ କି? ତେଣୁ ମୋ ମତରେ ଇଏ ସରକାରକୁ ସଦ୍ବୁଦ୍ଧି ଦେଇନଥିଲେ ବୋଲି ଭଗବାନ ଇଏ ଅହଂ ଭାବରେ ଚାଲିଥିଲେ। ହଁ, ମାନେ ଫପଡ଼ଲା କଚଲା, କାହିଁ ବ୍ୟସ୍ତ ହେଉଛ, ଆମେ ଏଥର 147 ନେଇଯିବୁ, 21 MP ନେବୁ, ମାନେ ଲୋକଙ୍କୁ ସେ ପୋକମାଛି ଭଳିଆ ମାନୁଥିଲେ। ତେଣୁ ଲୋକମାନେ ସଠିକ୍ ଜବାବ ଦେଇଛନ୍ତି। ତେଣୁ ଏବେ ବି ଯେଉଁ ଲୋକମାନେ ବି ଅନ୍ଦରରେ ଥିଲେ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତିର ଲୋକ, ସେଥିରେ ଦ୍ୱିଧା ନାହିଁ। କିନ୍ତୁ ନବୀନ ପଟ୍ଟନାୟକଙ୍କର ବବି ଦାସଙ୍କ ବେନିୟମ ନିର୍ମାଣ ଉପରେ ବା ନିର୍ମାଣ ଉପରେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଦେବାର ଆବଶ୍ୟକତା ରହିଛି।
ପ୍ରଶ୍ରୟ ଦେଉଛନ୍ତି କି? ପ୍ରଶ୍ରୟ
100% ନବୀନ ପଟ୍ଟନାୟକ ପ୍ରଶ୍ରୟ ନଦେଲେ କେମିତି ହେବ? ନବୀନ ପଟ୍ଟନାୟକ, ଆପଣ ଭାବୁଛନ୍ତି ନବୀନ ପଟ୍ଟନାୟକ ପ୍ରଶ୍ରୟ ଦେଉନାହାନ୍ତି ବୋଲି? ନବୀନ ପଟ୍ଟନାୟକ ପ୍ରଶ୍ରୟ ଦେଉନାହାନ୍ତି। ଭୁବନେଶ୍ୱର ଭିତରେ ପ୍ରଣବ ପ୍ରକାଶ ଦାସ ଏତେ ବଡ଼ ଘର କରିଦେଲେ, କେହି ଜାଣିପାରିଲେନି? ପୁଣି ସେ ଯେଉଁ କ୍ୱାର୍ଟର ଭିତରେ ଭିତରେ ଏକଥା ଆପଣ କହୁଛନ୍ତି, କେହି ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। ତେଣୁ ସେମାନେ ଭାବି ଦେଇଥିଲେ ଏଇଟା ଗୋଟେ ବିଜୁ ଜନତା ଦଳର ହେଉଛି ଓଡ଼ିଶାର ଗୋଟେ ପୈତୃକ ସମ୍ପତ୍ତି, ତେଣୁ ଓଡ଼ିଶା ହେଉଛି ତାଙ୍କ ବାପାର ସମ୍ପତ୍ତି। ସେ ଯୌତୁକ ଫୌତୁକରେ ଆଣିଥିଲେ, ତେଣୁ ତାକୁ ଯେଉଁଭଳି ଭାବରେ ଚାହୁଁଥିଲେ ସେଭଳି ବ୍ୟବହାର କରୁଥିଲେ। ତେଣୁ ସେଇଥିଲାଗି ଆଜି ଯେତେବେଳେ ଧରା ପଡ଼ିଗଲେ ସାମ୍ନାରେ, ସେ ବିଷୟ ସାମ୍ନାକୁ ଆସୁଛି।
250 କୋଟି ଟଙ୍କାର ଗୋଟେ ଜମି ଦୁର୍ନୀତି ହେଇଛି ପାତ୍ରପଡ଼ାରେ। ମାନେ ଏଥିରେ ଯେ ଅଚ୍ୟୁତ ସାମନ୍ତ ଥିଲେ, କିଟ୍ କିସ୍ର ମାଲିକ ତଥା ପୂର୍ବତନ କନ୍ଧମାଳ ସାଂସଦ, ତାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ପୁରା ଓଡ଼ିଶା ହୁଲୁସ୍ଥୁଲ ହେଉଛି। କ'ଣ କହିବେ?
ଦେଖନ୍ତୁ, ଇଏ ଯେଉଁ ଜମି ଦୁର୍ନୀତିର କଥା ଆସୁଛି, ସରକାରୀ ଭାବରେ ବହୁ ଗୁଡ଼ିଏ ଜମି ଦୁର୍ନୀତି ହେଇଛି। ପ୍ରଭାକରନ କରିଛନ୍ତି, ଅଚ୍ୟୁତ ସାମନ୍ତ କରିଛନ୍ତି, ପ୍ରାୟ ଯେତେ ଆପଣ ଯେତେ ବିଧାୟକ ମନ୍ତ୍ରୀ ଦେଖିବେ, ସମସ୍ତେ କେଉଁଠି ନା କେଉଁଠି କରିଛନ୍ତି। ଏମିତିକି ଇଏ ଭୁବନେଶ୍ୱରରେ ଥିବା ଅନେକ ଅନାବାଦୀ ଜାଗା, ଯେଉଁଟାକି ମାନେ ସରକାରୀ ଲ୍ୟାଣ୍ଡ, ତା ଦେହରେ ମଧ୍ୟ ଦୋକାନ ବଜାର କରିକିରି ନିର୍ଦ୍ଦିଷ୍ଟ ଲୋକଙ୍କୁ ଲଗେଇକିରି ତା ଦେହରୁ ଭଡ଼ା ଚାନ୍ଦା ଆଦାୟ କରିକି ଆଜି ବି ଚଳୁଛନ୍ତି। ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ଲୁଚା ଛପାର କଥା ନୁହେଁ। ତେଣୁ ଯେଉଁ ସରକାରୀ ଜମି କଥା କହିଲେ, ନିଶ୍ଚିତ ଭାବରେ ଆର ତଥ୍ୟ ରହିଛି ଏବଂ ଏ ବିଷୟରେ ମଧ୍ୟ ଖୋଳତାଡ଼ ଆରମ୍ଭ ହେଲାଣି। ସରକାର ନିଶ୍ଚିତ ଭାବରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୋର ଆଶା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।